ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ ନିକଟସ୍ଥ ଡଲଡଲି ଗ୍ରାମ ନିକଟରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟଣାରେ ପୋଲିସ ବହୁ ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ କରିଛି। ମାଓବାଦୀଙ୍କ ଶିବିର ଥିବା ଖବର ପାଇ ଗତ 14 ତାରିଖରେ ଡିଭିଏଫ୍, ଏସ୍ଓଜି, ଓଡ଼ିଶା ପୋଲିସ ଓ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ମିଳିତ ଭାବରେ କୁମ୍ବିଂ ଅପରେସନ କରାଯାଇଥିଲା। ଏହି ଅପରେସନ ବେଳେ ଗତ 15 ତାରିଖ ସକାଳେ ପୋଲିସକୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିଲେ। ଏହାର ପ୍ରତିବାଦରେ ସୁରକ୍ଷା କର୍ମୀମାନେ ମଧ୍ୟ ପାଲଟା ଗୁଳିଚାଳନା କରିଥିଲେ। ବହୁ ସମୟ ଧରି ଗୁଳି ବିନିମୟ ପରେ ମାଓବାଦୀମାନେ ପୋଲିସକୁ ସାମ୍ନା କରିନପାରି ଜଙ୍ଗଲର ସୁବିଧା ନେଇ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ପରେ ଘଟଣାସ୍ଥଳରୁ ସୁରକ୍ଷା କର୍ମୀମାନେ ତଲାସି କରିବା ବେଳେ 8ଟି ଡେଟୋନେଟର, ଗୋଟିଏ ବ୍ୟାଟେରୀ, 2ଟି ମାଓ କିଟ୍ ବ୍ୟାଗ୍, 2 ହଳ ମାଓ ପୋଷାକ, ଗୋଟିଏ ଔଷଧ କିଟ୍, 2ଟି ଟର୍ଚ୍ଚ ଲାଇଟ୍, 3ଟି ଛତା, 2ଟି ଜାର୍କିନ୍, ଗୋଟିଏ ହଳ ଜୋତା, 2ଟି ପଲିଥିନ୍ ଓ ବହୁ ନିତ୍ୟ ବ୍ୟବହାର ସାମଗ୍ରୀ ଜବତ କରିଥିଲେ। ଏନେଇ ମାଲକାନଗିରି ଏସ୍ପି ପ୍ରହ୍ଲାଦ ସହାୟ ମୀନା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିସହ ଯେଉଁ ମାଓବାଦୀମାନେ ବର୍ତ୍ତମାନ ମାଓ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ସେମାନେ ଆତ୍ମସମର୍ପଣ କଲେ ଓଡ଼ିଶା ସରକାରଙ୍କର ଆତ୍ମସମର୍ପଣ ନୀତି ଅନୁଯାୟୀ ସେମାନଙ୍କୁ ଥଇଥାନ କରାଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି।
ଗତ 14 ତାରିଖ ଦିନ ଆମ ପାଖରେ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା କି ତୁଳସୀ ପାହାଡ଼ ଏରିଆରେ arms cadre of CPI Maoist ସେ ଏରିଆରେ ଅଛନ୍ତି ଗୋଟେ ଟିମ୍। ସେଇକୁ ବେସ୍ କରିକି ଆମର ଏସ୍ଓଜି, ଡିଭିଏଫ୍ ଆଉ ବିଏସ୍ଏଫ୍ରେ ମିଳିତ ଭାବରେ ଅପରେସନ୍ କରାଯାଇଥିଲା। ସେଇ ଅପରେସନ୍ ବେଳେ 15 ତାରିଖ ସକାଳେ ଯେତେବେଳେ ଆମର ଟିମ୍ ସେ ଏରିଆରେ ସର୍ଚ୍ଚିଂ କରୁଥିଲେ, ସେ ଟାଇମ୍ ମାଓବାଦୀମାନେ ଆମ ଟିମ୍ ଉପରେ ଫାୟାରିଂ କରିଥିଲେ। ରିପ୍ଲାଇରେ ଆମ ଟିମ୍ ବି କଣ୍ଟ୍ରୋଲ ଫାୟାର କରିଥିଲେ। ଫାୟାର ପରେ ଆମର ଟିମ୍ ଯେତେବେଳେ ଏରିଆକୁ ଭଲରେ ସର୍ଚ୍ଚିଂ କରୁଥିଲେ, ସେ ଟାଇମ୍ ବହୁତ ଗୁଡ଼ା ମାଓଇଷ୍ଟ ସାମଗ୍ରୀ ସେ ସ୍ଥାନରୁ ଜବତ ହେଇଛି। 8ଟା ଡେଟୋନେଟର, ଗୋଟେ 12 ଭୋଲ୍ଟ ବ୍ୟାଟେରୀ, ବହୁତ ଗୁଡ଼ା Maoist literature, Maoist kit bag, medicines, uniforms, umbrella ଆଉ ବି ବହୁତ ଜିନିଷ ରିକଭର ହେଇଛି। ଏଇ ଅବସରରେ ମୁଁ ଆପଣଙ୍କ ମାଧ୍ୟମରୁ ଗଭର୍ଣ୍ଣମେଣ୍ଟରେ ଯେ ସରେଣ୍ଡର ଆଉ ରିହାବିଲିଟେସନ୍ ପଲିସି ଅଛି, ସମସ୍ତ ଯେ ଆକ୍ଟିଭ ନକ୍ସଲମାନେ ଅଛି, ତାଙ୍କ ପାଇଁ ଏ ରିକ୍ୱେଷ୍ଟ ଅଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେ ଭଲ ରିହାବିଲିଟେସନ୍ ଆଉ ସରେଣ୍ଡର ପଲିସି ଅଛି, ତାଙ୍କ ନାମ ନିଅନ୍ତୁ ଆଉ ହିଂସା ଓ ରକ୍ତପାତର ରାସ୍ତାକୁ ଛାଡ଼ିକି ସମାଜରେ ଯେ ଡେଭଲପମେଣ୍ଟରେ ମୁଖ୍ୟ ଧାରା ଅଛି, ତାର ସାମିଲ ହୁଅନ୍ତୁ।